ରାଜ୍ୟସଭାକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେଡ଼ି ବିଧାୟିକାଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ଜୋର। ବଢ଼ିଲା କ୍ରସ୍ ଭୋଟିଂ ନଚେତ୍ ଘୋଡ଼ା ବେପାର ଆଶଙ୍କା। ଦତ୍ତେଶ୍ୱରଙ୍କ ପାଖରେ ମ୍ୟାଜିକ୍ ନମ୍ବର। ଆତ୍ମବିଶ୍ୱାସରେ ଆଗେଇ ଚାଲିଛନ୍ତି ଦିଲ୍ଲୀପ। ଓଡ଼ିଶା ରାଜନୀତିରେ ଏବେ ଅଙ୍କ କଷାର ଘମାସାନ। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ବଢୁଛି ସସ୍ପେନ୍ସ। ଚର୍ଚ୍ଚାରେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାର ଆଶଙ୍କା। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଗଲା, କିନ୍ତୁ କେହି ମଧ୍ୟ ମଇଦାନ ଛାଡ଼ି ନଥିବାରୁ ଏବେ ମଇଦାନରେ 5କୁ 5 ଯୋଦ୍ଧା। ତିନୋଟି ଆସନ ପ୍ରାୟ ସୁନିଶ୍ଚିତ ବୋଲି ଧରାଯାଉଛି, କିନ୍ତୁ ଅସଲ ଲଢ଼େଇ ହେବ ଚତୁର୍ଥ ଆସନରେ। ଏହି ଆସନ ପାଇଁ ମୁହାଁମୁହିଁ ହେବେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ସଂଖ୍ୟା ହିସାବରେ ବିଜେଡି କଂଗ୍ରେସ ପାଖରେ ରହିଛି ମ୍ୟାଜିକ୍ ନମ୍ବର, କିନ୍ତୁ ରାଜନୀତିର ଖେଳ କେତେବେଳେ ବଦଳିଯିବ କହିହେବ ନାହିଁ। ସେଥିପାଇଁ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାର ଚର୍ଚ୍ଚା ରାଜନୀତିକୁ ଗରମ କରିଦେଇଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ମନ୍ତବ୍ୟ। ଦତ୍ତେଶ୍ୱରଙ୍କୁ ଭୋଟ ଦେବେ କି ନାହିଁ ପ୍ରଶ୍ନରେ ସେ କହିଛନ୍ତି, ସମୟ କହିବ। ଏହି ଗୋଟିଏ ବାକ୍ୟ ଏବେ ରାଜନୀତିରେ ସସ୍ପେନ୍ସ ବଢ଼ାଇ ଦେଇଛି। ସେପଟେ ବିଜେପି ମଧ୍ୟ ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି ମହାରାଷ୍ଟ୍ରର ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ। ଅନ୍ୟପଟେ ବିଜେଡି ଶିବିର ଦାବି କରୁଛି, ଦୁଇଟି ଆସନ ସେମାନଙ୍କ ଖାତାକୁ ଯିବା ନିଶ୍ଚିତ। ତେବେ ଚତୁର୍ଥ ଆସନରେ କିଏ ମାରିବ ବାଜିମାତ? ଦିଲ୍ଲୀପ ରାୟଙ୍କ ରଣନୀତି ନା ଦତ୍ତେଶ୍ୱରଙ୍କ ଅଙ୍କ କଷା, ନା କ୍ରସ୍ ଭୋଟିଂ ଓ ଘୋଡ଼ା ବେପାର ରାଜନୀତିକୁ ଦେବ ନୂଆ ଟ୍ୱିଷ୍ଟ? ଆଲୋଚନା ପ୍ରକାରେ ଏବେ ବିଜେଡି ବିଧାୟକଙ୍କ ଉପରେ ବିଜେପିର ନଜର। ଶଙ୍ଖ ଦଳରେ କ୍ରସ୍ ଭୋଟିଂ କରାଇବାକୁ ଅଣ୍ଟା ଭିଡ଼ିଛି ଗେରୁଆ ଦଳ। ଏଥିପାଇଁ ଦିଲ୍ଲୀପ ବି କୁଆଡ଼େ ଜୋରସୋର କସରତ କରୁଛନ୍ତି। କୁହାଯାଉଛି କି ବିଜେଡି ବିଧାୟକ ଏବେ ଦିଲ୍ଲୀପଙ୍କ ଲିଙ୍କରେ। ହେଲେ ମାର୍ଚ୍ଚ 16 ହିଁ ଖୋଲିବ ରାଜ୍ୟସଭା ଲଢ଼େଇର ସବୁଠାରୁ ବଡ଼ ରହସ୍ୟ। Report, BTV.